ରାଜ୍ୟରେ କରୋନା ସ୍ଥିତିର କିଛି ବାସ୍ତବିକ ଚିତ୍ର ଆମେ ଆପଣଙ୍କୁ ଜଣାଇବୁ। ଏହା ପଛର ଅସଲ ଉଦ୍ଦେଶ୍ୟ ରହୁଛି ଯେ ଆପଣ ସଂକ୍ରମଣର ଭୟାବହତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମାର୍ଚ୍ଚ ମାସରେ ସ୍ଥିତି ଯାହା ଥିଲା ବା ଫେବୃଆରୀରେ ଯାହା ଥିଲା, ଏପ୍ରିଲର ଏହି ପ୍ରଥମ 16 ଦିନରେ ସ୍ଥିତି ଅତ୍ୟନ୍ତ ଭୟଙ୍କର ହୋଇଯାଇଛି। ଏପ୍ରିଲ 1ରୁ ଆରମ୍ଭ କରି 16 ତାରିଖ ପର୍ଯ୍ୟନ୍ତ ପୁରା ତଥ୍ୟର ଯେତେବେଳେ ଆମେ ବିଶ୍ଳେଷଣ କଲୁ, ସେତେବେଳେ ସକ୍ରିୟ କେସ୍ ଠାରୁ ଆରମ୍ଭ କରି ଟୋଟାଲ ପଜିଟିଭ ରେଟ୍ ମଧ୍ୟ ଯଥେଷ୍ଟ ଅଧିକା ବଢ଼ି ସାରିଲାଣି। ଏହାରି ଭିତରେ ଅମାନିଆ ଲୋକ ଏବଂ ନିୟମ ମାନୁନଥିବା କିଛି ଜନତାଙ୍କ ପାଇଁ ବିପଦ ସମସ୍ତଙ୍କ ପାଖକୁ ଘନେଇ ଆସୁଛି। ଏ ବିପଦ କିଛି ଏଭଳି ସ୍ତରରେ ଆସିବ ଯେତେବେଳେ ପୁରା ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଯିବ। ହସ୍ପିଟାଲରେ ବେଡ୍ ନ ମିଳିବା ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ଏମିତି ସ୍ଥିତି ସୃଷ୍ଟି ହେବ ଯାହା ଆମେ ଅଲଗା ରାଜ୍ୟରେ ଦେଖିବାକୁ ପାଉଛେ। ରେମଡେସିଭିର ମେଡିସିନର ଅଭାବ, ଫାଭିପିରାଭିର ମେଡିସିନ ନ ମିଳିବା, ଅକ୍ସିଜେନ ସପ୍ଲାଇରେ ଅଭାବ ଦେଖିବାକୁ ମିଳିବା, ଏମିତି ଅନେକ ଚିତ୍ର ଦେଶର ବିଭିନ୍ନ ରାଜ୍ୟରୁ ଦେଖିବାକୁ ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଯଦିଓ ସ୍ଥିତି ସେଭଳି ସୃଷ୍ଟି ହୋଇନାହିଁ, କିନ୍ତୁ ଯଦି ଆମେ ନିୟମକୁ ନ ମାନିବା ତାହେଲେ ଆମ ସମସ୍ତଙ୍କ ପାଇଁ ନୀରବରେ ବିପଦ ମାଡ଼ି ଆସିବ। ନୀରବରେ ଏଥିପାଇଁ କହୁଛେ କାରଣ ସ୍ଥିତି ଅତ୍ୟନ୍ତ ଭୟଙ୍କର ହେବାକୁ ଯାଉଛି, ଯାହାର ସୋର ଶବ୍ଦ ମଧ୍ୟ ଆମେ ପାଉନେ, କିନ୍ତୁ ସେଇ ଭୂତାଣୁ ଆମ ଶରୀରରେ ପ୍ରବେଶ କରିଯାଇଥିବ। ଏପ୍ରିଲ ମାସର ଯେଉଁ ତଥ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 3108 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ହେଉଛି ସର୍ବାଧିକ। କେବେଠାରୁ? ଅକ୍ଟୋବର 9 ପରଠାରୁ। ଅକ୍ଟୋବର 9ରେ ରାଜ୍ୟରେ 3144 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଆଉ ତାପରେ ସବୁଠାରୁ ବଡ଼ ସଂକ୍ରମଣ ଆଜି ତାରିଖରେ ସାମ୍ନାକୁ ଆସୁଛି। ଅର୍ଥାତ୍ ଅକ୍ଟୋବର 9ରେ ଯେଉଁ ସଂଖ୍ୟା ଥିଲା, ଆମେ ପାଖାପାଖି ସେଇ ସଂଖ୍ୟାକୁ ପୁଣି ଥରେ ଫେରୁଛେ। ବିପଦ ଆମ ସମସ୍ତଙ୍କ ପାଇଁ ଆସୁଛି। ଗତ 7 ଦିନରେ ରାଜ୍ୟରେ 14,642 ଜଣ ପଜିଟିଭ ହୋଇଛନ୍ତି, ଗତ 7 ଦିନର ଗୋଟିଏ ସପ୍ତାହର ତଥ୍ୟ। ଆଉ ସେମାନଙ୍କ ଭିତରୁ 3680 ଜଣ ସୁସ୍ଥ ହେଉଛନ୍ତି। ଯଦି ତଥ୍ୟକୁ ବିଶ୍ଳେଷଣ କରିବା ତାହେଲେ ପାଖାପାଖି 11,000 ଜଣ ସକ୍ରିୟ କେସ୍, ଅର୍ଥାତ୍ ଯେତିକି ଆକ୍ରାନ୍ତ ହେଉଛନ୍ତି ତା ତୁଳନାରେ ସୁସ୍ଥଙ୍କର ସଂଖ୍ୟା କମ୍। ତେଣୁ ସକ୍ରିୟ କେସ୍ ବଢୁଛି ଆଉ ହସ୍ପିଟାଲରେ କେସ୍ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ରାଜ୍ୟର 24 ଜିଲ୍ଲାରେ ସକ୍ରିୟ ସଂଖ୍ୟା 100 ଉପରେ। ଆମେ ଯେତେବେଳେ ଏପ୍ରିଲ 8ରେ ତଥ୍ୟକୁ ହିସାବ କରୁଥିଲୁ, ପାଖାପାଖି 9ଟି ଜିଲ୍ଲା ଏମିତି ରହିଥିଲା ଯେଉଁଠି ସଂଖ୍ୟା 100 ଉପରେ ରହିଥିଲା ସକ୍ରିୟ କେସ୍। ଆଉ ଆଜିର ଦିନରେ 24ଟି ଜିଲ୍ଲାରେ ସକ୍ରିୟ କେସ୍ 100 ଉପରକୁ ପହଞ୍ଚି ସାରିଲାଣି। ଅର୍ଥାତ୍ ପ୍ରତି ଜିଲ୍ଲାରେ ଏତିକି ସଂଖ୍ୟାରେ ଲୋକ ଚିକିତ୍ସାଧୀନ ଅଛନ୍ତି, କିଏ ହସ୍ପିଟାଲରେ ଅଛନ୍ତି, କିଏ ଘରେ ଅଛନ୍ତି। ଇଏ ହେଉଛି ବାସ୍ତବିକ ଚିତ୍ର। ଆଉ ରାଜ୍ୟର କରୋନା ମିଟରକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏପ୍ରିଲ 16 ପର୍ଯ୍ୟନ୍ତ ସମସ୍ତ ତଥ୍ୟ, ପ୍ରଥମ କେସ୍ ଡିଟେକ୍ଟ ହେବାଠାରୁ ଆଜିର ଦିନ ପର୍ଯ୍ୟନ୍ତ ଯଦି ନଜର ପକାଇବା, ତାହେଲେ ସାରା ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ରହୁଛି 3,61,450, ସୁସ୍ଥ ହେଉଛନ୍ତି 3,42,570 ଜଣ, ସକ୍ରିୟ ଅଛନ୍ତି 16,889, ମୃତ୍ୟୁ ସଂଖ୍ୟା 1938। ଫେବୃଆରୀ ମାସ ବେଳକୁ ସକ୍ରିୟ କେସ୍ 1000ରୁ ତଳକୁ ଖସି ଆସିଥିଲା, ଅର୍ଥାତ୍ ହସ୍ପିଟାଲ ଉପରେ ଲୋଡ୍ କମ୍ ରହୁଥିଲା। 1000 ତଳକୁ ପାଖାପାଖି 800 ପର୍ଯ୍ୟନ୍ତ ସକ୍ରିୟ କେସ୍ ଆମେ ଦେଖିବାକୁ ପାଉଥିଲେ। ଆଜିର ଦିନରେ ସଂଖ୍ୟା 16,889 ରହିଛି। ଆଉ ଏହା ଭିତରେ ଗତ 7 ଦିନରେ ହିଁ କେବଳ 11,000 ସକ୍ରିୟ କେସ୍ ଆଡ୍ ହେଇଛନ୍ତି ଏଇ 16,000 କେସ୍ ଭିତରେ। ତେଣୁ ଏପ୍ରିଲ ମାସର ଏହି ସଂଖ୍ୟାକୁ ଆପଣ ନିଜ ମନ ଭିତରେ ରଖନ୍ତୁ ଏବଂ ଏହାରି ଆଧାରରେ ବୁଝିବାକୁ ଚେଷ୍ଟା କରନ୍ତୁ ଆମ ପାଇଁ କେଉଁଭଳି ବିପଦ ରହିଛି ବା ଆମ ପାଇଁ କେଉଁଭଳି ବିପଦ ଅପେକ୍ଷା କରିଛି। ଯଦି କେହି ଏହାର ନିୟମକୁ ନ ମାନିବେ, ତାହେଲେ ଏହି ସକ୍ରିୟ କେସ୍ରେ ଆପଣଙ୍କର ସଂଖ୍ୟା ମଧ୍ୟ ଆଡ୍ ହେଇଯିବ।